ହଁ ଫ୍ରେଣ୍ଡସ୍, ଆମ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ରିଏଲି ଘଟଣା ଉପରେ ବର୍ଣ୍ଣିତ, ଯାହା ଆପଣମାନଙ୍କ ଠାରୁ ସଂଗ୍ରହ ହୋଇଥାଏ। ଆଜିର ଏହି ଘଟଣାଟି ଆମର ଜଣେ ଦର୍ଶକ ମାନସ ପଠାଇଛନ୍ତି। ମାନସ କୁହନ୍ତି, ମୋର ଘର ପୁରୀ ଜିଲ୍ଲାର ଏକ ଛୋଟ ଗାଁରେ। ଘଟଣାଟି ଆମ ଗାଁର ଵାବନା ସାହୁଙ୍କ ଉପରେ ବର୍ଣ୍ଣିତ। ସେ ଥିଲା ଜଣେ ଅଦ୍ଭୁତ ଲୋକ। ସେ କେବେ ହେଲେ ଭୂତ ପ୍ରେତଙ୍କୁ ଆଦୌ ଡରନ୍ତି ନାହିଁ। ଵାବନା ସାହୁର କାର୍ଯ୍ୟକଳାପ ଶୁଣିଲେ ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ସେ ସର୍ବଦା ଭୂତ ପ୍ରେତ ଜାଗାକୁ ଖୋଜି ଖୋଜି ଯାଇ ସେଠାରେ ପହଞ୍ଚିଯାଏ। କିନ୍ତୁ ତାର ଏଇ ଦୁଃସାହସ ଯୋଗେ ସେ ଆଜି ଏ ଦୁନିଆରେ ନାହିଁ। ଘଟଣାଟି ଆଜକୁ ପ୍ରାୟ 25 ବର୍ଷ ତଳର। ଦିନେ ଵାବନା ସାହୁ ଅନ୍ଧାରୁ ଅନ୍ଧାରୁ ଝାଡ଼ା ବାହାରିଥାନ୍ତି। ଗାଁର ତିନି ମୁହାଣୀ ଛକ, ଭୋର ସକାଳ, ଲୋକ ଭିଡ଼ ହୋଇଥାନ୍ତି। ଵାବନା ସାହୁ ଆସି ପହଞ୍ଚିଗଲେ। ସେଠାର ଦୃଶ୍ୟ ଦେଖି ସବୁ ଲୋକ ଆଶ୍ଚର୍ଯ୍ୟ ହେଉଥାନ୍ତି। ତିନି ମୁହାଣୀ ଉପରେ କିଏ ସେ କେଜାଣି ସିନ୍ଦୁରରେ ଗୋଲ ଘରଟିଏ କରିଥାଏ, ଆଉ ଘର ମଝିରେ ଗୋଟିଏ ଲେମ୍ବୁ, ଆଉ ଲେମ୍ବୁଟି ଗୋଟିଏ ଲାଲ କପଡ଼ାରେ ଘୋଡ଼ିଆ ଯାଇଥାଏ। ଏଣେ ଵାବନା ତ ପୁରା ଗାଁରେ ପ୍ରସିଦ୍ଧ ଭୂତ ପ୍ରେତଙ୍କୁ ଖାତିରି ନ କରିବାରେ। ତେଣୁ ସେ ତିନି ମୁହାଣୀରେ ପଡ଼ିଥିବା ଲେମ୍ବୁ ଓ ଲାଲ କପଡ଼ାକୁ ଉଠାଇ ଆଣି ଘରକୁ ଫେରି ଆସିଲା। ସବୁ ଲୋକ ମନେ ମନେ ଭାବୁଥାନ୍ତି, ଏ ବାବନଟାର କିଛି ବି ବୁଦ୍ଧିସୁଦ୍ଧି ନାହିଁ। କିଏ ବୋଲି କିଏ ଡାହାଣିକି ଚଣ୍ଡୀ ସାଧନା କରି ଲେମ୍ବୁ ପକାଇଥିଲା, ତାକୁ ବି ଛାଡ଼ିଲା ନାହିଁ। ଏଣେ ଵାବନା ଘରକୁ ଫେରିଆସି ପଖାଳରେ ଲେମ୍ବୁ ଚୁପୁଡ଼ି ଢୋଲେ ପଖାଳ ଖାଇଲା। ଆଉ ଖାଇସାରି ଲାଲ କପଡ଼ାରେ ମୁହଁ ପୋଛି ବାହାରକୁ ବୁଲିବା ପାଇଁ ଚାଲିଗଲା। ଵାବନା ଦୁଃସାହସ କରି ଲେମ୍ବୁ ସିନା ଖାଇଦେଲା, ହେଲେ ସେ ଜାଣିନଥିଲା ଯେ ସେ କେତେ ବଡ଼ ବିପଦକୁ କିଣି ଆଣିଲା। କାରଣ ସେହି ଲେମ୍ବୁ ଓ ଲାଲ କପଡ଼ା ଜଣେ ଅଘୋରୀ ସାଧୁର ଥିଲା, ଯିଏ ଚଣ୍ଡୀ ସାଧିବା ପାଇଁ ଏପରି କାମ କରିଥିଲା। ସେଦିନ ସମୟ ଯେମିତି ବଢ଼ି ଚାଲିଥାଏ, ବାବନାର ମୁଣ୍ଡ ସେମିତି ଭାରି ଭାରି ଲାଗୁଥାଏ। ଦ୍ୱିପ୍ରହର ସମୟ, ପ୍ରାୟ 12ଟା ବେଳ ହେବ। ଵାବନା ରକ୍ତବାନ୍ତି କରିବା ଆରମ୍ଭ କରିଦେଲା। ଘର ଲୋକ କାନ୍ଦ ବୋବାଳି ପକାଇଲେ। ଚାହୁଁ ଚାହୁଁ ଗାଁର ଲୋକ ଜମା ହୋଇଗଲେ। ଆଉ ବିଳମ୍ବ ନ କରି ଘର ଲୋକ ବାବନାକୁ ହସ୍ପିଟାଲ ନେଇଗଲେ। ବାବନାର ଅବସ୍ଥା ଦେଖି ଡକ୍ଟର ତାର ପ୍ରାଇମେରୀ ଚିକିତ୍ସା କଲେ। ଏମିତି ଦିନକରୁ 2 ଦିନ, ପୁଣି 15 ଦିନ ହସ୍ପିଟାଲରେ କଟିଗଲା। ହେଲେ ଡକ୍ଟର ରିପୋର୍ଟରେ କିଛି ବି ଆସୁନଥାଏ କିମ୍ବା ତାର ଅବସ୍ଥାରେ କୌଣସି ସୁଧାର ହେଉନଥାଏ। ଦୀର୍ଘ 18 ଦିନ ହସ୍ପିଟାଲରେ ରହିବା ପରେ ଵାବନା ଶେଷ ନିଶ୍ୱାସ ନେଲା। ଆଜି ବି ସେହି ଗାଁର ଲୋକେ କୁହନ୍ତି, ଵାବନା ତାର ଦୁଃସାହସ ଯୋଗେ ସେ ମୃତ୍ୟୁ ମୁଖରେ ପଡ଼ିଲା। ହଁ ଫ୍ରେଣ୍ଡସ୍, ଆମର ଉଦ୍ଦେଶ୍ୟ ନୁହେଁ କାହା ମନରେ ଡର ସୃଷ୍ଟି କରିବା। ଆଜିର ବିଜ୍ଞାନ କୁହେ କୌଣସି ତଳେ ପଡ଼ିଥିବା ଜିନିଷକୁ ଖାଇବା ଅନୁଚିତ, କିନ୍ତୁ ଆଜିର ଲୋଭୀ ମଣିଷ କିଛି ବି ଚିନ୍ତା କରେ ନାହିଁ। ତେଣୁ ସତର୍କ ରହିବା ଆମ ସମସ୍ତଙ୍କର କର୍ତ୍ତବ୍ୟ।